ବର୍ତ୍ତମାନ ଆପଣ ପୂର୍ବତନ ପିସିସି ସଭାପତି ଧାମନଗର ପ୍ରତି ଘର ବୁଲୁଛନ୍ତି, କ'ଣ କେମିତି ଭୋଟରଙ୍କ ମନ ପଡ଼ୁଛନ୍ତି?
ନାଇଁ, ଧାମନଗର ତ ମୋର ସମସ୍ତେ ପରିଚିତ। ଏଠି ସ୍ୱର୍ଗତ ସଂଗ୍ରାମ ଜେନା ମୋର ଯିଏ ପୁଅ, ସେ ଏଠି ଭୋଟ ଲଢ଼ୁଥିଲା ଏବଂ ଲୋକସଭା ଲଢ଼ୁଥିଲା। 15 ଦିନ ସମୟ ଭିତରେ ସେ ଲୋକମାନଙ୍କୁ ଏତେ ଆପଣାର କରିଦେଇଥିଲା। ଇଏ ଲୋକସଭା ନିର୍ବାଚନ ମଣ୍ଡଳୀରେ ସେ 3,37,000 ଭୋଟ ସେ ପାଇଥିଲା। ଇଏ ଗୋଟେ ଅଦ୍ଭୁତପୂର୍ବ 2014 ମସିହାରେ ଅଭୂତପୂର୍ବ ରେଜଲ୍ଟ ହେଇଥିଲା। ଗୋଟେ ଯୁବକ 43 ବର୍ଷ ବୟସରେ ତାର ଦେହାନ୍ତ ହେଇଗଲା। ସେ ଯଦି ଆଜି ଥାନ୍ତା, ମୁଁ ବି ନିର୍ବାଚନ ପ୍ରଚାରରେ ଆସିନଥାନ୍ତି। ତେଣୁ ମୁଁ ଆଜି ଏ ଲୋକମାନଙ୍କ ପାଖକୁ ଆସିଛି ଯେ ଯେଉଁ ମାନସିକତା ନେଇ ସଂଗ୍ରାମକୁ ଆପଣମାନେ ଏତେ ଭୋଟରେ ଜିତେଇଥିଲେ, ସେଇ ମାନସିକତା ଆପଣଙ୍କର ରହୁ ଯେ କଂଗ୍ରେସକୁ ଆପଣମାନେ ଜିତାନ୍ତୁ, ବାବା ହରେକୃଷ୍ଣ ସେଠୀକୁ ଆପଣମାନେ ଜିତାନ୍ତୁ। ଏଇ ମାଟିର ସେ ପୁଅ ଏବଂ ଏଇଠି ଗରିବ ଲୋକମାନଙ୍କର ସବୁ ସମ୍ପ୍ରଦାୟର, ହିନ୍ଦୁ ମୁସଲିମ ସବୁ ସମ୍ପ୍ରଦାୟର ଲୋକଙ୍କର ଦୁଃଖ ସୁଖ ସେ ବୁଝିବ। ଗୋଟେ ଜଣେ ଓକିଲ ଏବଂ ସେ ନିଶ୍ଚିତ ଭାବରେ ଏ ନିର୍ବାଚନ ପରେ ଲୋକଙ୍କ ଦୁଃଖ ବୁଝିବ ଏବଂ 2024ରେ ପୁଣି ଥରେ ଜିତିକି ଆସିବ। ପୁଣି ଥରେ ଜିତିଲେ ଧାମନଗର ମାଟି ଯେଉଁଭଳି ଭାବରେ ସ୍ୱର୍ଗତ ଜଗନ୍ନାଥ ରାଉତଙ୍କ ବେଳେ ଯେଉଁଭଳି ଆଗକୁ ଆଗକୁ ଚାଲିଥିଲା, ଠିକ୍ ସେଇଭଳି ଭାବରେ ବିକାଶ ଉନ୍ନତି ସମ୍ଭବ ହେବ ଏବଂ ଲୋକମାନଙ୍କର ମାନସିକତା ହେଉଛି କଂଗ୍ରେସକୁ ଭୋଟ ଦେବା, ଆଉ ଶ୍ରୀଯୁକ୍ତ ହରେକୃଷ୍ଣ ସେଠୀକୁ ଭୋଟ ଦେବା ପାଇଁ ଲୋକଙ୍କ ମାନସିକତା ରହିଛି।
ବର୍ତ୍ତମାନ କଂଗ୍ରେସ କେଉଁ ମୁଦ୍ଦା ନେଇ ଭୋଟରଙ୍କ ପାଖକୁ ଯାଉଛି?
ସମୁଦାୟ ମୁଦ୍ଦା ଆମ ପାଖରେ ଦୁଇଟି ମୁଦ୍ଦା। ବଡ଼ କଥା ହେଉଛି ଗରିବ ଲୋକ ପେଟ ତାତି ଯାଉଛି, ଗରିବ ଲୋକ ମହଙ୍ଗାଇରେ ଏଭଳି ଭାବରେ ଅବସ୍ଥାରେ ଅଛି ସେ ବଜାରକୁ ଯାଇପାରୁନାହିଁ ଏବଂ ଲୁଣ ଟିକେ ଭାତ ଗଣ୍ଡେ ଖାଇବା ସମ୍ଭବ ହେଉଛି, ସେ ଆଉ ଟିକେ ତରକାରୀ ଟିକେ ଖାଇବା ମଧ୍ୟ ସମ୍ଭବ ହେଉନି। କାରଣ ସୋରିଷ ତେଲ ଲିଟର 220 ଟଙ୍କା, ଡିଜେଲ ପେଟ୍ରୋଲ 100 ଟଙ୍କାରୁ ଅଧିକ ଏବଂ ଲୋକମାନେ ଗ୍ୟାସ୍ ବର୍ତ୍ତମାନ ଯେଉଁ କହିଥିଲେ ଆମେ ମାଗଣା ଗ୍ୟାସ୍ ଦେବୁ, ଭାରତୀୟ ଜନତା ପାର୍ଟି କହିଥିଲା, ଗ୍ୟାସ୍ 1100 ଟଙ୍କାରେ ପହଞ୍ଚିଲାଣି। ତେଣୁ ମହଙ୍ଗାଇଟାକୁ ଲୋକ ଠିକ୍ ଭାବରେ ବୁଝିଛନ୍ତି। ଆମ ଚାରିପାଟରେ ଯେଉଁ ଯୁବକମାନଙ୍କୁ ଦେଖୁଛନ୍ତି ପାଠ ପଢ଼ି ସାରିକି ବେକାର ବୁଲୁଛନ୍ତି, ବାପା ମା କଷ୍ଟ କରି ସେମାନଙ୍କୁ ପାଠ ପଢ଼େଇଥିଲେ। ବର୍ତ୍ତମାନ 8 ଲକ୍ଷ ଯୁବକଙ୍କର ନାଁ ରେଜିଷ୍ଟ୍ରେସନ ହେଇଛି ଏବଂ ସେମାନଙ୍କୁ ନିଯୁକ୍ତି ମିଳୁନାହିଁ। ନବୀନ ପଟ୍ଟନାୟକ ନିଯୁକ୍ତିର ମେଳା କରୁଛନ୍ତି, ଡାକୁଛନ୍ତି ଏବଂ ସାର୍ଟିଫିକେଟ୍ ଦେଉଛନ୍ତି। ଯେଉଁମାନେ ମେରିଟ୍ରେ ଆସୁଛନ୍ତି ତାଙ୍କୁ ସାର୍ଟିଫିକେଟ୍ ଦେଉଛନ୍ତି। ଏ ବ୍ୟବସ୍ଥା ନଥିଲା। ମୁଁ 45 ବର୍ଷ ରାଜନୀତିରେ ରହିଲିଣି, 20 ବର୍ଷ MLA ହେଇଛି, ମନ୍ତ୍ରୀ ହେଇଛି, ଦୁଇଥର PCC ସଭାପତି ହେଇଛି, ଅଲ୍ ଇଣ୍ଡିଆ ସେକ୍ରେଟାରୀ ହେଇଛି। ଏ ବ୍ୟବସ୍ଥା ନଥିଲା। ଇଏ ନାଟକବାଜି କରୁଛନ୍ତି। ଏ ନାଟକବାଜିକି ଇଏ ଶିକ୍ଷିତ ମାଟି, ଧାମନଗର ମାଟିର ଲୋକ ବୁଝିଛନ୍ତି। ଏଠି ଯିଏ ଖଣ୍ଡିଏ ଗାମୁଛା ବା ଲୁଙ୍ଗିଟିଏ ପିନ୍ଧୁଛି ଗରିବ ଲୋକଟିଏ, ସିଏ ବି ବୁଝିଛି ରାଜନୀତି କ'ଣ। ଲୋକ ଇଏ ଯେଉଁ ପୁଳା ପୁଳା ଟଙ୍କା ଧରିକି ଭାରତୀୟ ଜନତା ପାର୍ଟି ବିଜେପି ଲଢ଼େଇ ଚାଲିଛି, କିଏ କେତେ ଟଙ୍କା ଅଧିକ ଦେବ, ଗରିବ ଲୋକ ଟଙ୍କା ତାଙ୍କଠୁ ନେବେ, କିନ୍ତୁ କଂଗ୍ରେସ ଦଳକୁ ହାତ ଚିହ୍ନକୁ ଭୋଟ ଦେବେ।
ଗୋଟେ ପଟେ ବିଜେପିର ଗୋଷ୍ଠୀ କନ୍ଦଳ ଥିଲା ବେଳେ ବର୍ତ୍ତମାନ ବିଜେଡି ଦୁଇ ଫାଳ ହେଇଛି, କଂଗ୍ରେସ କେତେ ଫାଇଦା ନେବ?
ବର୍ତ୍ତମାନ ବିଜେଡି ଦୁଇ ଫାଳ ଯାହା କହୁଛନ୍ତି, ସବୁ କହୁଥିଲେ ସୁପ୍ରିମ ତାଙ୍କର ଯାହା କହିବେ କେହି କେହି କେବେ ତାକୁ ଚ୍ୟାଲେଞ୍ଜ କରିପାରିବେନି। ଚ୍ୟାଲେଞ୍ଜ କରିକି ଦେଖାଇ ଦିଆହେଇଛି ବିଜେଡି ଦୁଇ ଭାଗ, ବିଜେପି ତିନି ଭାଗ ଚାରି ଭାଗ ହେଇଛି। କିନ୍ତୁ ଏ ଦଳର ଆଇଡ଼ିଓଲୋଜି ହେଉଛି ଗୋଟେ, ବିଜେପି ବିଜେଡ଼ି ଇଏ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଏମାନେ ଗରିବକୁ ଶୋଷଣ କରିବା ହେବା ଏମାନଙ୍କର ଧର୍ମ, ବିଜେଡ଼ିର ଧର୍ମ, ବିଜେପିର ଧର୍ମ। ତେଣୁ ସେମାନେ ଲୋକଙ୍କୁ କେବେ ପ୍ରବର୍ତ୍ତାଇକି ଲୋକଙ୍କୁ ବୁଝେଇକି ଭୋଟ ନେଇପାରିବେନି।
କଂଗ୍ରେସ କେତେ ଫାଇଦା ନେବ?
କଂଗ୍ରେସ ଫାଇଦା ନେବା ଉଦ୍ଦେଶ୍ୟରେ କଂଗ୍ରେସ ନାହିଁ। ଇଏ ମାଟି କଂଗ୍ରେସର। କଂଗ୍ରେସ ଲୋକ ଏକଜୁଟ ହେଇଛନ୍ତି, ଆମକୁ ଦାୟୀ କରୁଛନ୍ତି, ନେତାମାନଙ୍କୁ ଦାୟୀ କରୁଛନ୍ତି ଯେ ଆପଣମାନେ ଆମକୁ ଠିକ୍ ବାଟରେ ନେଇପାରିନାହାନ୍ତି, ଆମେ ଏକାଠି ହେଇ ରହିନୁ, ଆପଣମାନେ ସମସ୍ତେ ବାହାରିଛନ୍ତି, ଆମେ ନିଶ୍ଚିତ ଭାବରେ କଂଗ୍ରେସକୁ ଭୋଟ ଦେବୁ।